ନାମ ପ୍ରକାଶ ମହାରଣା, ଘର ତୁଣ୍ଡପଡ଼ା।
କଣ ହେଇଛି ଆଜ୍ଞା, କୋଉ ମନ୍ଦିର?
ଆମର ଏଇ ହନୁମାନ ମନ୍ଦିରରେ ଚୋରି ହେଇଛି, କାଲି ରାତିରେ ଚୋରି ହେଇଛି। ଆଜ୍ଞା।
କଣ କଣ ସବୁ ଚୋରି ହେଇଛି?
ଚୋରି ହେଇଛି ମାନେ ହନୁମାନ ମୁଖା, ତା ମୁକୁଟ, ତା ଗଦା ଆଉ ତା ମୁଖ, ଏସବୁ ଚୋରି ହେଇଛି। ଆଉ ତାପରେ ଛୋଟ ଠାକୁର ଥିଲା, ପାତାଳୀ ଠାକୁର ଗୋଟେ ଥିଲା, ସେ ବି ଚୋରି ହେଇଛି।
ଚୋରମାନେ ଠାକୁରଙ୍କୁ ବି ଛାଡୁନାହାନ୍ତି, କେମିତି କଣ?
ପ୍ରଶାସନ ଠିକ୍ ନାହିଁ। ପ୍ରଶାସନ ନଥିବା ଯୋଗୁଁ ସେ ଏଇଗୁଡ଼ା ପରିସ୍ଥିତି ହେଉଛି। ଯଦି ପେଟ୍ରୋଲିଂ ହୁଅନ୍ତା, ପ୍ରତି ରାତିରେ ପେଟ୍ରୋଲିଂ ହୁଅନ୍ତା, ହେଲେ ଏତେ ଅସୁବିଧା ହୁଅନ୍ତାନି। ପ୍ରଶାସନ ଠିକ୍ ନାହିଁ।
ଠାକୁରଙ୍କୁ ବି ଛାଡିଲେନି ଚୋରମାନେ।
ସେ ନେଇଗଲେ, ଆଉ ତାଙ୍କ ଆୟତ୍ତ କ'ଣ ଅଛି?
ଆପଣଙ୍କ ପରିଚୟଟା?
ମୁଁ ଜୟନ୍ତୀ ନାଥ, ଘର ମୋର ତୁଣ୍ଡପଡ଼ା।
କଣ ହେଇଛି?
ଘର ହେଇଛି ବୋଲିକି ମୁଁ ସନ୍ଧ୍ୟାବେଳେ ଆସିଥିଲି ମନ୍ଦିରକୁ। ମନ୍ଦିର ଦେଖିଲି ଯେ ବାସନ ଫାସନ ଧୋଇ ସନ୍ଧ୍ୟା ଆଳତି ଦେଇକିରି ଘରକୁ ଗଲି। ସକାଳୁ ଆସି ଦେଖିଲା ବେଳକୁ ନାହିଁ, ହେଉଛି ଠାକୁର ନାହିଁ କି ମୁକୁଟ ନାହିଁ। 20 ବର୍ଷ ହେଲା ଆମେ ତାକୁ ପୂଜା କରି ଚାଲିଛୁ, ହନୁମାନ ମନ୍ଦିର ପୂଜା କରି ଚାଲିଛୁ। ପୂଜା କରିସାରିଲା ଭିତରେ ସେ ହେଉଛି ତା ମୁକୁଟ ଆଉ କୁଣ୍ଡଳ, ତା ଗଦା ସବୁ ଏମିତିକି 20-25 ହଜାର ଟଙ୍କାର ଗହଣା ହେବ, ତାକୁ ସବୁ ନେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ବି କଂସା ବାସନ ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ଏଇଟା ପୁଲିସ ବୁଝୁନାହିଁ କି ମାନେ କିଛି ଚୋରିଟା ବଢ଼ି ଚାଲିଛି ଏ ଗାଁର।
ପ୍ରଶାସନ ଠିକ୍ ନାହିଁ।